ଚତୁର୍ଥ ଅଧ୍ୟାୟ ଆଜି ପଢ଼ମା, ଯେନ୍ଟାକି ହେଉଛି ତୁମର ରେଚନ। ତ ଆଜି ଆମେ ଚାପ୍ଟର ଷ୍ଟାର୍ଟ କର୍ମା ରେଚନ। ତ ଆମର୍ ଶରୀରରେ ଯେ ବିଭିନ୍ନ ଜୈବ ରାସାୟନିକ ପ୍ରତିକ୍ରିୟା ମାନେ ସବୁବେଳେ ଚାଲିଛେ, ସେ କାମ ସବୁ ହେବାର୍ ଲାଗି ଆମକୁ ପ୍ରଚୁର ପରିମାଣରେ ଖାଦ୍ୟ ଆଉ ଏନଜାଇମ୍ ଦରକାର। ତ ସେ ଖାଦ୍ୟ ଆମେ ଗ୍ରହଣ କରୁଛୁ ଆଉ ଅମ୍ଳଜାନ ନଉଛୁ, ଆଉ କୋଷ ମାଧ୍ୟମରେ ସେ ଖାଦ୍ୟ ଓ ଅମ୍ଳଜାନର ବିନିଯୋଗ ହେଇକରି ଶକ୍ତି ତିଆରି ହେଉଛି। ଆମେ ଖାଦ୍ୟ କେନ୍ତାକି ନେସୁଁ, ଆମର ଶରୀରରେ ତାର ପରିବର୍ତ୍ତନ କେନ୍ତାକି ହେସି, ସେଟା ତୁମେ ପଢ଼ିଛ ପୋଷଣ ଚାପ୍ଟରରେ। ଦେନ୍ ଅମ୍ଳଜାନର ପରିଣତି କାଣା ହଉଛି ଶରୀର ଭିତରେ, ସେଟା ବି ଆମେ ପଢ଼ି ସାରିଛୁଁ ଶ୍ୱସନ ଚାପ୍ଟରରେ। ତ ଇନୁ ଆମେ ରେଚନ ବିଷୟରେ କାଣା ପଢ଼ମା? ରେଚନ ଚାପ୍ଟରରେ ପଢ଼ମା ଯେ ଶରୀରରେ ଆମେ ଯେନ୍ ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଯେନ୍ ବର୍ଜ୍ୟବସ୍ତୁ ମାନେ ନିଷ୍କାସିତ ହଉଛେ, ସେ ବର୍ଜ୍ୟବସ୍ତୁଟା ଆମର ଶରୀର ଲାଗି କ୍ଷତିକାରକ ଏ। ତ ସେଟା ଶରୀର ଲାଗି ଯେହେତୁ କ୍ଷତିକାରକ ଏ, ସେଟା ବର୍ଜ୍ୟବସ୍ତୁ ମାନଙ୍କୁ ଆମ ଶରୀର ନିଷ୍କାସିତ କରବାର ଜରୁରୀ ଏ। ତ ଯେନ୍ ପ୍ରଣାଳୀରେ ଆମର ଶରୀରଟା ତାର ବର୍ଜ୍ୟବସ୍ତୁ ମାନଙ୍କୁ ନିଷ୍କାସନ କରି କରି ଆମର ଶରୀରର ଅନ୍ତଃ ପରିବେଶକେ ପ୍ରଦୂଷଣ ମୁକ୍ତ ରଖ୍ସି, ଆଉ ଯାହାର ଦ୍ୱାରା ଆମର ଶରୀରର ସନ୍ତୁଳନ ବଜାୟ ରହିସି ଆଉ ଶରୀର ସୁସ୍ଥ ରହିସି, ସେ ପ୍ରକ୍ରିୟାକେ ରେଚନ କୁହାଯାଏସି। ତ ରେଚନ କାଣା? ଆମର ବର୍ଜ୍ୟବସ୍ତୁ ନିଷ୍କାସନ କରବାର ପ୍ରଣାଳୀକେ ରେଚନ କୁହାଯାଏସି। ଆଉ ବର୍ଜ୍ୟବସ୍ତୁ ନିଷ୍କାସନ କରବାର ଦ୍ୱାରା ଆମର ଶରୀରର ସନ୍ତୁଳନ ବଜାୟ ରହିସି, ଶରୀର ସୁସ୍ଥ ରହିସି ଆଉ ଆମର ଅନ୍ତଃ ପରିବେଶଟା ଭଲ ରହିସି। ତ ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ, ଜୀବମାନଙ୍କର ଶରୀରରୁ ତିନିଟା ଜିନିଷ ନିଷ୍କାସିତ ହେସି ବର୍ଜ୍ୟବସ୍ତୁ ହିସାବରେ। ଗୋଟେ ହେଲା ଏମୋନିଆ, ଗୋଟେ ୟୁରିଆ ଆଉ ଗୋଟେ ୟୁରିକ୍ ଏସିଡ୍। ତ ଜୀବମାନଙ୍କର ଶରୀରରୁ ତିନି ପ୍ରକାର ବର୍ଜ୍ୟବସ୍ତୁ ନିଷ୍କାସିତ ହେସି, ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ତ ଜୀବମାନଙ୍କର ଶରୀରରେ ତିନି ପ୍ରକାର ବର୍ଜ୍ୟବସ୍ତୁ ରହିସି, ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ତ ଏଇ ବର୍ଜ୍ୟବସ୍ତୁଟା ଆମର ଶରୀରରୁ ନିଷ୍କାସିତ ହେସି ଆଉ ଶରୀରର ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରହିସି। ତ ଏନୁ ଯେନ୍ ଅଛି ଏମୋନିଆଟା, ଏମୋନିଆ ଗୋଟେ ଗ୍ୟାସୀୟ ପଦାର୍ଥଟେ। ତ ଏମୋନିଆଟା ଆମର ଶରୀରକେ କେନ୍ତେ କରି ଆସିଲା? ଦେଖ, ଆମେ ଯେନ୍ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛୁ, ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟ ଦ୍ୱାରା ଏମୋନିଆ ସୃଷ୍ଟି ହେଲା। ଆମର ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟ ଦ୍ୱାରା ଏମୋନିଆ ସୃଷ୍ଟି ହେସି। ଆଉ ଏମୋନିଆଟା ଗ୍ୟାସ୍ ହେ ବେଲେ ଏଇଟା ଜଳରେ ଅତି ମାତ୍ରାରେ ଦ୍ରବଣୀୟ ହେ। ତ ଦ୍ରବୀଭୂତ ଏମୋନିଆଟା ଆମର ଶରୀର ଲାଗି କ୍ଷତିକାରକ ହେ। ତ ସେଟା କେତେ ନିଷ୍କାସନ କର୍ମା? ଜଳଚର ପ୍ରାଣୀମାନଙ୍କର ଶରୀରରେ ତିଆରି ହେଉଥିବା ଏମୋନିଆଟା ସେମାନେ ଡାଇରେକ୍ଟ ବିସରଣ ପ୍ରକ୍ରିୟାରେ ତାଙ୍କର ଶରୀରରୁ ନିଷ୍କାସିତ କରିନେସନ୍। ତ କାଣା ହେଲା? ଜଳଚର ପ୍ରାଣୀମାନେ ତାଙ୍କର ଶରୀରର ଏମୋନିଆକେ ସିଧାସଳଖ ବିସରଣ ପ୍ରକ୍ରିୟାରେ ନିଷ୍କାସିତ କରିନେସନ୍, କିନ୍ତୁ ବାକି ଲୋକର ଲାଗି ଏ ସୁବିଧା ନାଇଁନ, ସ୍ଥଳଚର ପ୍ରାଣୀମାନଙ୍କର ଲାଗି ଏ ସୁବିଧା ନାଇଁନ। ତ ସ୍ଥଳଚର ପ୍ରାଣୀମାନେ କାଣା କରବେ? ସେ ଏମୋନିଆକେ ୟୁରିଆ କିମ୍ବା ୟୁରିକ୍ ଏସିଡରେ ପରିଣତ କରିବେ। ତ ସ୍ଥଳଚର ପ୍ରାଣୀମାନେ କାଣା କଲେ? ତାଙ୍କର ଏମୋନିଆକେ ସେମାନେ ୟୁରିଆ ଆଉ ୟୁରିକ୍ ଏସିଡରେ ପରିଣତ କଲେ। ତ ରେଚନ ମାଧ୍ୟମରେ ମଣିଷ ତଥା ବାକି ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ହେଲା, ମଣିଷ ତଥା ବାକି ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଆଉ ସାର୍କ ଜାତୀୟ ମାଛ, ଇମାନେ ତାଙ୍କର ଶରୀରରୁ ୟୁରିଆ ତ୍ୟାଗ କରସନ୍। ମଣିଷ, ବାକି ସ୍ତନ୍ୟପାୟୀ ପ୍ରାଣୀମାନେ, ବେଙ୍ଗ ଜାତୀୟ ଉଭୟଚର ଆଉ ସାର୍କ ଜାତୀୟ ମାଛମାନେ ତାଙ୍କର ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଲେ ପକ୍ଷୀ, ସରୀସୃପ ଆଉ ପତଙ୍ଗ ସେମାନେ ତାଙ୍କର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ କରସନ୍। କିଏ କିଏ? ପକ୍ଷୀ, ସରୀସୃପ ଆଉ ପତଙ୍ଗ, ଇମାନେ ତାଙ୍କର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ କରସନ୍। ଦେନ୍ ଆମେ ଦେଖମା ପ୍ରାଣୀମାନଙ୍କର ରେଚନ ସିଷ୍ଟମ କାଣା ଅଛି। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ସଂଯୋଗ ହେଇକରି ୟୁରିଆ ତିଆରି ହେସି। ୟୁରିଆ କେନ୍ତା ତିଆରି ହେସି, କେନ୍ ଜାଗାରେ ତିଆରି ହେସି? ଆମର ଯକୃତରେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆଟା ଅଙ୍ଗାରକାମ୍ଳ ସାଙ୍ଗେ ମିଶିକରି, ଏମୋନିଆଟା ଅଙ୍ଗାରକାମ୍ଳ ସାଙ୍ଗେ ମିଶିକରି ସେନୁ ଆମର ୟୁରିଆ ତିଆରି ହେସି। ୟୁରିଆର ସଂକେତ ତୁମେ ଜାଣିଥିବ। ୟୁରିଆର ସଂକେତ ହେଲା NH2CO NH2। ତ ୟୁରିଆଟା ଆମର କେନୁ ତିଆରି ହେଲା? ୟୁରିଆଟା ଆମର ଯକୃତରେ ତିଆରି ହଉଛେ। କେନ୍ତାକି ତିଆରି ହଉଛେ? ଏମୋନିଆ ଆଉ ଅଙ୍ଗାରକାମ୍ଳ ମିଶିକରି ୟୁରିଆ ତିଆରି ହଉଛେ। ତ ୟୁରିଆଟା ଜଳରେ ଦ୍ରବଣୀୟ ଏ, ସେଥିର୍ ଲାଗି ଆମର ୟୁରିଆଟା ରକ୍ତରେ ମିଶିକରି ବୃକ୍କ ନିକେ ପହଞ୍ଚିସି, ଆଉ ବୃକ୍କରେ ରକ୍ତରୁ ୟୁରିଆଟା ଅଲଗା ହେସି। ଆଉ ଯେହେତୁ ସେଟା ଜଳରେ ଦ୍ରବୀଭୂତ ଏ ବେଲେ ମୂତ୍ର ସାଙ୍ଗେ ବାହାରି ଆସି, ଜଳରେ ଦ୍ରବୀଭୂତ ଏ ବେଲେ ସେ ମୂତ୍ର ସାଙ୍ଗେ ମିଶିକରି ଆମର ଶରୀରରୁ ବାହାରି ଆସି। କିନ୍ତୁ ପତଙ୍ଗ ଆଉ ସରୀସୃପ ମାନଙ୍କର ଶରୀରରେ ଯେନ୍ ତିଆରି ହଉଛେ ୟୁରିକ୍ ଏସିଡ୍, ସେଟା ଜଳରେ ଅଦ୍ରବଣୀୟ ହଏ, ଜଳରେ ନାଇଁ ମିଶେ। ତ ସେଟା ମୂତ୍ର ତିଆରି ହେଲା ପରେ ମୂତ୍ରନୁ ସହଜରେ ଅଲଗା ହେଇଯାଏସି। ତ ଏଇଟା ଦ୍ରବଣରୁ ଅଲଗା ହେଇକରି ଫେର୍ ରକ୍ତ ସାଙ୍ଗେ ମିଶିକରି ପୁନର୍ବାର ଶୋଷିତ ହେଇଯାଏସି। ସେଥିର୍ଲାଗି ପତଙ୍ଗ, ବିହଙ୍ଗ ଆଉ ସରୀସୃପ ଇ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟାରେ ବେଶୀ ଜଳକ୍ଷୟ ନାଇଁ ହୁଏ, ଆଉ ୟୁରିକ୍ ଏସିଡ୍ଟା ତାଙ୍କର ମଳ ଦ୍ୱାରା ନିଷ୍କାସିତ ହେସି। ଏଇଟା କାଣା? ୟୁରିଆଟା ଏମାନଙ୍କର ମୂତ୍ର ସାହାଯ୍ୟରେ ନିଷ୍କାସିତ ହେଲା, କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗମାନଙ୍କର ୟୁରିକ୍ ଏସିଡ୍ଟା ମଳ ଦ୍ୱାରା ନିଷ୍କାସିତ ହେଲା, ତ ତାକର ବେଶୀ ଜଳକ୍ଷୟ ନାଇଁ ହୁଏ। ଦେନ୍ ଆମର ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଆଉ କାର୍ଯ୍ୟକାରିତାରେ ବିଭିନ୍ନତା ଦେଖବାର୍କେ ମିଲ୍ସି। ବୋଲେ କାଣା, ଅଲଗା ଅଲଗା ପ୍ରାଣୀମାନଙ୍କର ରେଚନ ଅଙ୍ଗ ଅଲଗା ଅଲଗା ଅଛି। ତ ଆମେ ଜାନମା କାହାର କାହାରଟା କାଣା କାଣା ହେଇଛି। ତ କେନ୍ କେନ୍ ପ୍ରାଣୀମାନଙ୍କର ରେଚନ ଅଙ୍ଗ କାଣା କାଣା ଏ ଆମେ ଦେଖମା। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ ହଉଛି ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ଆମର ସଂକୋଚିକି ଧାନୀ। ଏମିବାର ରେଚନ ଅଙ୍ଗ ହେଲା ଆମର ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ। ସ୍ପଞ୍ଜ ଆଉ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର, ଆମର ସ୍ପଞ୍ଜ ଆଉ ହାଇଡ୍ରା ଇ ବାକି ତାଙ୍କର ବାକି ନିମ୍ନ ବର୍ଗର ପ୍ରାଣୀମାନଙ୍କର ରେଚନ ଅଙ୍ଗ କିଛି ଗୋଟେ ସ୍ପେସିଫିକ ନାଇଁ ଥାଏ। ସ୍ପଞ୍ଜ ଆଉ ହାଇଡ୍ରାର ରେଚନ ଅଙ୍ଗ ନାଇଁ ଥାଏ। ଚେପ୍ଟା କୃମି, ଚେପ୍ଟା କୃମିର ରେଚନ ଅଙ୍ଗ ହେଲା ଆମର ଶିଖା କୋଷ। ଚେପ୍ଟା କୃମିର ରେଚନ ଅଙ୍ଗ ଆମର ଶିଖା କୋଷ। ଦେନ୍ ଆମର ଜିଆ ଆଉ ଜୋକର ରେଚନ ଅଙ୍ଗ ହେଲା, ଜିଆ ଜୋକର ରେଚନ ଅଙ୍ଗ ହେଲା ନେଫ୍ରିଡିଆ। ଜିଆ ଜୋକର ରେଚନ ଅଙ୍ଗ ହେଲା ଆମର ନେଫ୍ରିଡିଆ। ଝିଣ୍ଟିକା ଆଉ ଏନ୍ତା ପତଙ୍ଗ ମାନଙ୍କର ହେଲା ମାଲପିଜିଆନ ନଲିକା। ଝିଣ୍ଟିକାର ହେଲା ମାଲପିଜିଆନ ନଲିକା। ଝିଣ୍ଟିକାର ରେଚନ ଅଙ୍ଗ ହେଲା ମାଲପିଜିଆନ ନଲିକା। ତ ଇଟା ତାଙ୍କର ରେଚନ ଅଙ୍ଗ ହିସାବରେ କାମ କରୁଛି। ଆଉ ଆମେ ଯଦି ମେରୁଦଣ୍ଡୀ ପ୍ରାଣୀମାନଙ୍କର ଦେଖମା ବେଲେ ଆମର ଗୋଟେ ସ୍ୱତନ୍ତ୍ର ରେଚନ ଅଙ୍ଗ ଅଛି, ଯେନ୍ଟାକି ଆମର ମେରୁଦଣ୍ଡୀ ପ୍ରାଣୀମାନଙ୍କର, ଯେନ୍ଟାକି ମଣିଷ ହେଲେ କିଛି ବି ହେଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଆମର ହଉଛି ବୃକ୍କ ଆଉ କିଛି ପରିମାଣରେ ଆମର ଚର୍ମ ବି ରେଚନ ଅଙ୍ଗ ହିସାବରେ କାମ କରସି। ତ ଇନୁ ଆମେ ଦେଖଲା ଯେ ସବୁ ପ୍ରାଣୀମାନଙ୍କ ରେଚନ ଅଙ୍ଗରେ ବିଭିନ୍ନତା ଦେଖାଯାଉଛି। ଏମିବା ବାଗିର ଏକକୋଷୀ ପ୍ରାଣୀମାନଙ୍କର ହେଲା ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ସ୍ପଞ୍ଜ ଓ ହାଇଡ୍ରା ଭଳି ନିମ୍ନ ବର୍ଗର ପ୍ରାଣୀମାନଙ୍କ ରେଚନ ଅଙ୍ଗ କିଛି ନାଇଁନ। ଚେପ୍ଟା କୃମିର ଶିଖାକୋଷ, ଜିଆ ଜୋକର ନେଫ୍ରିଡିଆ, ଝିଣ୍ଟିକାର ଆମର ମାଲପିଜିଆନ ନଳିକା ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର ମୁଖ୍ୟତଃ ବୃକ୍କ ଓ ଚର୍ମଟା ରେଚନ ଅଙ୍ଗ ହିସାବରେ କାମ କରସି। ଦେନ୍ ଆମେ ଦେଖମା ମଣିଷର ରେଚନ ତନ୍ତ୍ର। ଆମର ମଣିଷର ରେଚନ ତନ୍ତ୍ର କେନ୍ତା ଅଛି? ମଣିଷର ରେଚନ ତନ୍ତ୍ରର ଯଦି ଆମେ ଚିତ୍ର କାଟମା, ମେନଲି ଆମର ମଣିଷର ରେଚନ ତନ୍ତ୍ର ବୃକ୍କ, ମୂତ୍ର ସାରଣୀ ଓ ମୂତ୍ରାଶୟକେ ନେଇକରି ଗଠିତ। ମଣିଷର ରେଚନ ତନ୍ତ୍ର ଆମର ତିନିଟା ଜିନିଷ ନେଇକରି ଗଠିତ ମୁଖ୍ୟତଃ ଆମର ବୃକ୍କ, ମୂତ୍ର ସାରଣୀ ଓ ମୂତ୍ରାଶୟ। ମଣିଷ ରେଚନ ତନ୍ତ୍ର ଆମର ବୃକ୍କ, ମୂତ୍ର ସାରଣୀ ଆଉ ମୂତ୍ରାଶୟ ତିନିଟା ଜିନିଷକେ ନେଇକରି ତିଆରି ହେଇଛି। ତ ଇନୁ ବୃକ୍କ ବେଲେ କାଣା? ଆମର ମଣିଷ ମଧ୍ୟଚ୍ଛଦାର ଠିକ ତଲକେ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟା ବୃକ୍କ ଅଛି। ବୃକ୍କର ଅବସ୍ଥିତି ଆମେ ଜାଣିପାରିଲୁ। ମଧ୍ୟଚ୍ଛଦାର ଠିକ ତଲକେ ଆମର ଉଦର ଗହ୍ୱରର ଭିତରେ ମେରୁଦଣ୍ଡର ଦୁଇ ସାଇଡରେ ଦୁଇଟା ବୃକ୍କ ଅଛି। ଇତାର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି ଥିସି। ଇତାର ଆକାର ଥିସି ଆମର ଶିମ୍ବ ମଞ୍ଜି ପରି। ଶିମ୍ବ ମଞ୍ଜି ଦେଖିଥିବ, ତାର ଆକାର ଏନ୍ତା ହେସି। ଜଣେ ବୟପ୍ରାପ୍ତ ବ୍ୟକ୍ତିରେ ବୃକ୍କର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ବୃକ୍କର ଲମ୍ବ ରହିଛି ଆମର 10ରୁ 12 ସେଣ୍ଟିମିଟର। ତାର ପ୍ରସ୍ଥ ରହୁଛି ଆମର 5ରୁ 7 ସେଣ୍ଟିମିଟର। ପ୍ରସ୍ଥ ଆମର 5ରୁ 7 ସେଣ୍ଟିମିଟର। ଆଉ ତାର ମୋଟେଇ ରହୁଛେ 3 ସେଣ୍ଟିମିଟର। ତାର ମୋଟେଇ ରହୁଛେ ଆମର 3 ସେଣ୍ଟିମିଟର। ତ ବୃକ୍କ ଭିତରେ ଥିବା ଖାଲୁଆ ଅଂଶଟିକୁ ହାଇଲମ କୁହାଯାଏସି। ଆଉ ହାଇଲମ ମଧ୍ୟ ଦେଇକରି ଆମର ବୃକ୍କୀୟ ଶିରା, ବୃକ୍କୀୟ ଧମନୀ ଆଉ ମୂତ୍ର ସାରଣୀ ସଂଯୁକ୍ତ ହେଇଥିସି, ଯାହାର ଦ୍ୱାରା ଆମର ମୂତ୍ର ସାରଣୀ ଦେଇକରି ବୃକ୍କରୁ ମୂତ୍ରଟା ମୂତ୍ରାଶୟ ନିକେ ଯାଏସି। ଦେନ୍ ଆମେ ଜାନମା ବୃକ୍କର ଗଠନ କାଣା, ବୃକ୍କ କାଣା କାଣାକେ ନେଇକରି ତିଆରି ହେଇଛେ। ଆମର ବୃକ୍କରେ ରହିଛେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକ୍କୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ଆମର କେତେଟା ଅଛି? 10 ଲକ୍ଷରୁ ଅଧିକ ବୃକ୍କୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ଆମର ଅଛି। ତ ପ୍ରତି ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ତାର ଗୋଟେ ଫାଳଟା ଆମର କପ୍ ବା ଗିନା ଆକୃତିର ଦେଖାଯାଏସି। ଆଉ ସେ କପ୍ ଆକୃତିଟା ବୃକ୍କର ବାହାର ପଟକେ ମୁହଁ କରି ଥିସି। ଆଉ ସେ କପ୍କେ ବାୟୋମେନ୍ସ କ୍ୟାପସୁଲ କୁହାଯାଏସି। ବୃକ୍କ ଭିତରେ ଯେନ୍ କପ୍ ବାଗିଟା ଅଛେ, ସେ କପ୍ ବା ଗିନା ଆକୃତିର ପାର୍ଶ୍ୱକେ ବାୟୋମେନ୍ସ କ୍ୟାପସୁଲ କୁହାଯାଏସି। ଆଉ ପ୍ରତି ନେଫ୍ରନ୍ ସାଙ୍ଗେ ସଂଯୁକ୍ତ ହେଇକରି ରହିଛେ ବୃକ୍କୀୟ ଧମନୀର ଗୋଟେ ଲେଖାଏଁ ଛୋଟ ଛୋଟ ଶାଖା, ଯାହାକି ଆମେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ କହୁଛୁ ଆଉ ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ କହୁଛୁ। ତ ନେଫ୍ରନ୍ ଭିତରେ ପ୍ରବେଶ କରିକରି ବହୁତଟେ ଶାଖା ପ୍ରଶାଖା ବା କୈଶିକ ନଳୀରେ ସେଟା ପରିଣତ ହେଇଛେ। ଆଉ କୈଶିକ ନଳୀର ପ୍ରାଚୀରଟା ଆମର ଖୁବ୍ ପତଲା ଥିସି। ଆଉ ସେ ଉପଧମନୀ ଦୁଇଟା ବୋଲେ ଆମର ଇଫରେଣ୍ଟ ଉପଧମନୀ ଆଉ ଏଫରେଣ୍ଟ ଉପଧମନୀ ଦୁଇଟିର ସଂଯୋଗରେ ଆମର କୈଶିକ ନଳୀର ଗୋଟେ ଗୁଚ୍ଛା ଅଛେ। ସେ କୈଶିକ ନଳୀର ଗୁଚ୍ଛକେ ଗ୍ଲୋମେରୁଲସ୍ କୁହାଯାଏସି। କୈଶିକ ନଳୀର ଗୁଚ୍ଛକେ ଗ୍ଲୋମେରୁଲସ୍ କୁହାଯାଏସି। ଗ୍ଲୋମେରୁଲସ୍ରେ ଆମର ରକ୍ତ ଛଣା କାର୍ଯ୍ୟ ଆସି। ଆଉ ଗ୍ଲୋମେରୁଲସ୍ ଓ ବାୟୋମେନ୍ସ କ୍ୟାପସୁଲ ଦୁଇଟା ମିଶିକରି ମାଲପିଜିଆନ ପିଣ୍ଡ ଗଠନ କରସନ୍। ଗ୍ଲୋମେରୁଲସ୍ ଆଉ ବାୟୋମେନ୍ସ କ୍ୟାପସୁଲ ମିଶିକରି ମାଲପିଜିଆନ ପିଣ୍ଡ ବା ରିନଲ କର୍ପସଲ ଗଠନ କରସନ୍। ଦେନ୍ ବୃକ୍କୀୟ ନଳିକାର କେତେକ ଅଂଶ ବୃକ୍କ ଭିତରେ ଗୁଡ଼େଇ ହେଇକରି ରହିକରି ଶେଷ ମୁଣ୍ଡଟା ଆମର ମୂତ୍ର ସଂଗ୍ରହ ନଳିକା ଭିତରେ ପଶିଥିସି। ମୂତ୍ର ସଂଗ୍ରହ ନଳିକା ମାନେ ଏକାଠି ହେଇକରି ବୃକ୍କ ଭିତରେ ଗୋଟେ ଗହ୍ୱର ଭିତରକେ ଖୋଲିଥିସନ୍। ଆଉ ସେ ଗହ୍ୱରକେ ମୂତ୍ର ସାରଣୀ କୁହାଯାଏସି। ସେ ଗହ୍ୱରକେ ଗବଣୀ ବସ୍ତି କୁହାଯାଏସି। ଆଉ ଗବିଣୀ ବସ୍ତିନୁ ଗୋଟେ ଲେଖାଏଁ ମୂତ୍ର ସାରଣୀ ଆମର ତଲି ପେଟରେ ଥିବା ମୂତ୍ରାଶୟ ଭିତରକେ ଯାଇଥିସି। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହେଇକରି ରହିସି ଆଉ ପରିସ୍ରା କଲା ବେଲେ ସେଟା ମୂତ୍ର ମାର୍ଗ ଦେଇକରି ନିଷ୍କାସିତ ହେସି। ତ ଇନୁ ଆମେ ଦେଖିଲା ଗୋଟେ ଜିନିଷଟେ ଗ୍ଲୋମେରୁଲସ୍। ତ ଆମେ ନେକ୍ସଟ ଜାଣମା ଗ୍ଲୋମେରୁଲସର କାର୍ଯ୍ୟ କାଣା। ଆମର ଗ୍ଲୋମେରୁଲସର କାର୍ଯ୍ୟ।
ଗ୍ଲୋମେରୁଲସର କାର୍ଯ୍ୟ କାଣା? ମୁଁ କହିଲି ଯେ ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ହେସି। ତ ଗ୍ଲୋମେରୁଲସର ଭିତରେ ବହୁତ ଛୋଟ ଛୋଟ ସୂକ୍ଷ୍ମ ରନ୍ଧ୍ର ଦେଇକରି ରକ୍ତରେ ଥିବା ରକ୍ତ କଣିକା, କିଛି କିଛି ଅବଶିଷ୍ଟ ପ୍ରୋଟିନ୍ ପ୍ରତିଶ୍ରୁତ ହେଇ ନପାରେ। ସେଥିର୍ଲାଗି ସବୁ ଉପାଦାନ ସେ ଜାଗାରେ ଛାଣି ହେଇଯାଏସି। ଆଉ ବୃକ୍କୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ମାନେ ହଉଛନ୍ ଜଳ, glucose, amino acid, urea, uric acid, creatinine, sodium, potassium, chloride, ଏସବୁ ଜିନିଷ ମାନେ ବୃକ୍କୀୟ ନଳିକା ଭିତରକେ ପ୍ରବେଶ କରସନ୍। କିନ୍ତୁ ଏଥିର ଭିତରୁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଭଳି ଉପାଦାନ ଆମର ଶରୀର ଲାଗି ଦରକାର। କାଣା କାଣା? ଗ୍ଲୁକୋଜ ଓ ଏମିନୋ ଏସିଡ୍, ଇ ଉପାଦାନ ମାନେ ଆମର ଶରୀର ଲାଗି ଦରକାର। ତ ଇଟା ସେ ଜାଗାରେ ଛାଣି ହେଇକରି ନା ଯାଇକରି ଫେର ଥରେ ରକ୍ତନଳୀ ଭିତରକେ ପୁନଃ ଶୋଷିତ ହେଇଯାଏସି। ଆଉ ଇ କୈଶିକ ରକ୍ତନଳୀ ମାନେ ମିଶିକରି ବୃକ୍କୀୟ ଶିରାରେ ପରିଣତ ହେସନ୍। ତ ଏଇ ଦୁଇଟାକେ ଛାଡ଼ି ନେଲେ ବାକି ସବୁ ଜିନିଷ ମୂତ୍ରରେ ନିଷ୍କାସିତ ହଉଛେ। କାଣା କାଣା? ଆମର ଜଳ, ୟୁରିଆ, କିଛି ପରିମାଣରେ uric acid, creatinine, sodium, potassium, chloride, ଏସବୁ ଜିନିଷ ଆମର ନିଷ୍କାସିତ ହେଇକରି ପଳେଇ ଯାଉଛି। ଦେନ୍ ଆମର ମୂତ୍ରର ରଙ୍ଗ କେନ୍ତା? ମୂତ୍ରରେ ଆମର ୟୁରୋକ୍ରୋମ ନାମକ ଗୋଟେ ବର୍ଣ୍ଣକଣା ଥିସି, ଯାହାର ଲାଗି ମୂତ୍ରର ରଙ୍ଗ ଆମର ଈଷତ୍ ହଳଦିଆ ଦେଖାଯାଏସି। ମୂତ୍ରରେ ଆମର ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥିବା ଯୋଗୁଁ ତାର ରଙ୍ଗଟା ଈଷତ୍ ହଳଦିଆ ଦେଖାଯାଏସି। ତ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଏସବୁ ଉପାଦାନ ଯଦି ଥିବା କିମ୍ବା ମୂତ୍ରର ରଙ୍ଗ ଯଦି ପରିବର୍ତ୍ତନ ହେଲା ବେଲେ ସେଟା କିଛି ଗୋଟେ ରୋଗର ସୂଚନା ଦଉଛି। ତ ଏଇଟା ହେଲା ଆମର ଗ୍ଲୋମେରୁଲସର କାର୍ଯ୍ୟ। ଦେନ୍ ଆମର ବୃକ୍କର ଆଉ ଅନ୍ୟ କାର୍ଯ୍ୟ ମାନେ କାଣା କାଣା ରହୁଛି? ବୃକ୍କର ଆଉ କାଣା କାଣା କାମ ରହୁଛି? ବୃକ୍କର ଆଉ କାର୍ଯ୍ୟ ହେଲା ଯେ ସେ ଆମର ଶରୀରର ଜଳ ଓ ଧାତବ ଲବଣର ପରିମାଣକେ ନିୟନ୍ତ୍ରଣ କରସି। ଆମର ଶରୀରରେ ଜଳ ଓ ଧାତବ ଲବଣର ପରିମାଣକେ ନିୟନ୍ତ୍ରଣ କରବା। ଆମର ରକ୍ତରେ ଅମ୍ଳ ଓ କ୍ଷାରକର ପରିମାଣ ନିୟନ୍ତ୍ରଣ କରବା। ଆମର ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରବା, ବ୍ଲଡ ପ୍ରେସର। ଆଉ ଆମର ଏରିଥ୍ରୋପୋଇଟିନ୍ ନାମକ ଗୋଟେ ହରମୋନ କ୍ଷରଣ କରସି, ଯେନ୍ଟାକି ଲୋହିତ ରକ୍ତ କଣିକା ତିଆରି କରବାର୍କେ ସାହାଯ୍ୟ କରସି। ଏଇଟା ମନେ ରଖିବ, ବୃକ୍କରୁ ଆମର ଏରିଥ୍ରୋପୋଇଏଟିନ୍ ନାମକ ଗୋଟେ ହରମୋନ କ୍ଷରଣ ହେସି, ଯେନ୍ଟା ଆମର ଲୋହିତ ରକ୍ତ କଣିକା RBC ତିଆରି କରବାରେ ସାହାଯ୍ୟ କରସି। ତା ଛଡ଼ା ଇଏ ଆଉ ଚାରି ପ୍ରକାର କାମ କରସି ଆମର ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ଏ ଚାରିଟା ପ୍ରକ୍ରିୟା କରିକରି ଆମର ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖ୍ସି। ଏଇଟା ତ ଥିଲା ବୃକ୍କ ବିଷୟରେ। ଆମର ଶରୀରର ଆଉ ରେଚନ ଅଙ୍ଗ କାଣା କାଣା ଅଛି? ଆମର ଶରୀରରେ କିଛିଟା ବର୍ଜ୍ୟବସ୍ତୁ ଆମର ଝାଳ ଆକାରରେ ଚର୍ମ ଦ୍ୱାରା ନିଷ୍କାସିତ ହେଉଛି। ତ ଝାଳ ତିଆରି କରବାଟା ଚର୍ମର ଗୋଟେ କାମ ହେ, ଆଉ ସେ କାମ କରବାର ଲାଗି ଆମର ଚର୍ମରେ ରହିଛେ ସ୍ୱେଦ ଗ୍ରନ୍ଥି। ଝାଳ ତିଆରି କରବାର ଲାଗି ଆମର ଚର୍ମରେ ସ୍ୱେଦ ଗ୍ରନ୍ଥି ଅଛି। ତ ରକ୍ତରେ କିଛି ପରିମାଣରେ ଧାତବ ଲବଣ ଆଉ ୟୁରିଆ ବି ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଆସି। ଝାଳ ବାଷ୍ପୀଭୂତ ହେଲେ ଆମର ଶରୀରଟା ଶୀତଳ ଲାଗ୍ସି, ଥଣ୍ଡା ଲାଗ୍ସି। ତ ଚର୍ମଟା ଗୋଟେ ଆମର ରେଚନ ଅଙ୍ଗ ହେଇଗଲା। ଦେନ୍ ପାକତନ୍ତ୍ର ସହିତ ଜଡ଼ିତ ଯକୃତ, ଆମର ଶରୀରରେ ଯେନ୍ ଅଛି ଯକୃତ, ସେ ବି ବର୍ଜ୍ୟବସ୍ତୁ ନିଷ୍କାସନ କରବାର୍କେ ସାହାଯ୍ୟ କରସି। ଆମର ଚୟାପଚୟ ପ୍ରକ୍ରିୟାରୁ ଉତ୍ପାଦିତ ବର୍ଜ୍ୟବସ୍ତୁ, ଯେନ୍ଟାକି ଖାଉଥିବା ଖାଦ୍ୟର, ଖାଉଥିବା ଔଷଧର ଅବଶିଷ୍ଟାଂଶ, ଯାହା ବି ମେଡ଼ିସିନ ଔଷଧ ଆମେ ଖାଉଛୁଁ, ସବୁ ଆମର ବ୍ୟବହାରରେ ନାଇଁ ଆସେ। ଯେତ୍କି ଆମର ବ୍ୟବହାରରେ ଆସିଲା ଠିକ୍ ହେ, ଯେତ୍କି ବ୍ୟବହାର ନାଇଁ ଆସେ ସେଟାକେ ଆମର ଶରୀର ନିଷ୍କାସିତ କରାସି କିଏ? ଯକୃତ। ତ ଆମର ମାତ୍ରାଧିକ ଭିଟାମିନ୍ ହେଲା କିମ୍ବା ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଯେନ୍ ତିଆରି ହେସି ବର୍ଣ୍ଣକଣା, ପିତ୍ତ ରସ ସାଙ୍ଗେ ମିଶିକରି ସେଟା ସବୁ ଖାଦ୍ୟନଳୀ ଭିତରକେ ଯାଏସି ଆଉ ସେନୁ ମଳ ସାଙ୍ଗେ ନିଷ୍କାସିତ ହେସି।
ତ ଯକୃତ ବି ଆମର ଗୋଟେ ରେଚନ ଅଙ୍ଗ ହିସାବରେ କାମ କଲା। ଦେନ୍ ଆମେ ନିଶ୍ୱାସ ଛାଡ଼ଲା ବେଲେ ଫୁସଫୁସ ଯେନ୍ ଅଛି ଆମର, ସେ ଯେନ୍ ଅଙ୍ଗାରକାମ୍ଳ କିମ୍ବା ଜଳୀୟ ବାଷ୍ପ ବାହାର କରୁଛେ, ସେ ବି ଗୋଟେ ରେଚନ ଅଙ୍ଗ ହିସାବରେ କାମ କରୁଛେ। ତ ଆମର ମୁଖ୍ୟତଃ ଚାରିଟା ରେଚନ ଅଙ୍ଗ ହେଲା। ବୃକ୍କ ତ ଗୋଟେ ମେନ୍ ରେଚନ ଅଙ୍ଗ ହେ, ଚର୍ମ, ଦେନ୍ ଆମର ଯକୃତ ଗୋଟେ ରେଚନ ଅଙ୍ଗ ହେଲା, ଆଉ ଆମର ଫୁସଫୁସ ବି ଗୋଟେ ରେଚନ ଅଙ୍ଗ ହିସାବରେ କାମ କରୁଛି। ଏଇଟା ତ ଥିଲା ଆମର ପ୍ରାଣୀମାନଙ୍କର କଥା। ଦେନ୍ ଆମର ଉଦ୍ଭିଦମାନଙ୍କର ରେଚନ କେନ୍ତା ଅଛି? ତ ପ୍ରାଣୀମାନଙ୍କର ଯେନ୍ତା ସ୍ୱତନ୍ତ୍ର ରେଚନ ଅଙ୍ଗ ରହୁଛେ, ଉଦ୍ଭିଦମାନଙ୍କର କିଛି ଗୋଟେ ରେଚନ ଅଙ୍ଗ ନାଇଁ ଥାଏ। କାଁ ହେଲା ଯେ କାଁ ହେଲେ କି ଶରୀରରେ ତାଙ୍କର ଯେନ୍ ଚୟାପଚୟ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ତିଆରି ହଉଛେ, ସେ ବର୍ଜ୍ୟବସ୍ତୁ ମାନେ ତାଙ୍କର ବିଭିନ୍ନ ଅଂଶରେ ଗଚ୍ଛିତ ହେଇକରି ରହିଯାସି, ଯେନ୍ତାକି ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଗଛରୁ ଯେନ୍ ଅଠା ବାହାରୁଛେ, କ୍ଷୀର ବାହାରୁଛେ, ସେ ସବୁ କେତେଟା ବର୍ଜ୍ୟବସ୍ତୁର ଉଦାହରଣ। ତେନ୍ତୁଲିରେ ଯେନ୍ ଅଛେ ଟାଟାରିକ ଅମ୍ଳ, ଲେମ୍ବୁରେ ଥିବା ସାଇଟ୍ରିକ ଅମ୍ଳ, ସିନକୋନା ଗଛରେ ଥିବା କୁଇନାଇନ୍ ଆଉ ତମ୍ବାକୁ ଗଛରେ ଥିବା ନିକୋଟିନ୍, ଏ ସବୁ ଉପକ୍ଷାର ଯେନ୍ ଅଛେ, ଏଟା ସବୁ ଉଦ୍ଭିଦର ଗୋଟେ ଗୋଟେ ବର୍ଜ୍ୟବସ୍ତୁ ହେ, କିନ୍ତୁ ସେଟା ଆମର ବ୍ୟବହାରରେ ଆଏସି। ତ ଇ ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କିଛି କ୍ଷତି ନାଇଁ ହୁଏ। ଆମର ବର୍ଜ୍ୟବସ୍ତୁ ଯେନ୍ତା ଆମର ଅନ୍ତଃ ପରିବେଶକେ ପ୍ରଦୂଷିତ କରୁଥିଲା, ଆମର କ୍ଷତି କରୁଥିଲା, ଉଦ୍ଭିଦର ବର୍ଜ୍ୟବସ୍ତୁ ଉଦ୍ଭିଦର କେନ୍ସି ବି କ୍ଷତି ନାଇଁ କରେ। ସେଥିର୍ଲାଗି ତାର ସ୍ୱତନ୍ତ୍ର ରେଚନ ଅଙ୍ଗ ନାଇଁ ରହିଲେ ବି ଚଲବା। କାହିଁ ଲାଗି ତାକର ବର୍ଜ୍ୟବସ୍ତୁ ନିଷ୍କାସନ କରବାଟା ଜରୁରୀ ନାଇଁ ସେ। ତ ଉଦ୍ଭିଦରେ ଷ୍ଟୋମାଟା ଯେନ୍ ଅଛେ, ସେ ଶ୍ୱାସକ୍ରିୟା ସମ୍ପାଦନ କରବାର ସାଙ୍ଗେ ସାଙ୍ଗେ ସେ ଗୋଟେ ରେଚନ ଅଙ୍ଗ ବୋଲି କାମ କରସି। ଉଦ୍ଭିଦରେ ବର୍ଜ୍ୟବସ୍ତୁ ମାନଙ୍କୁ ମୁକ୍ତ କରବାର ଲାଗି ବିଭିନ୍ନ ଉପାୟ ଅବଲମ୍ବନ କରସି, ଯେନ୍ତାକି ତାର ବଳକା ଜଳକେ ସେ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ବାହାରକେ ଛାଡ଼ସି। ବହୁତଟେ ଉଦ୍ଭିଦର କୋଷ ମଧ୍ୟରେ ରସଧାନୀରେ ସେ ଜିନିଷ ମାନେ ସଂଗଠିତ ହେଇକରି, ସଂଗୃହୀତ ହେଇକରି ରହିସି, ଆଉ ସେଟା ମାନେ ଯାଇକରି ସ୍ଥଳ ବିଶେଷରେ ଆମର ପତ୍ରରେ ସଂଗୃହୀତ ହେଇକି ରହିସି। ଆଉ ପତ୍ରରେ ବର୍ଜ୍ୟବସ୍ତୁ ବେଶୀ ହେଇଗଲେ ପତ୍ରଟା ଶୁଖିକରି ଝଡ଼ି ପଡ଼ସି। ତ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ମାନେ ଉଦ୍ଭିଦର ପରିପକ୍ୱ ଜାଇଲେମ୍ ଟିସ୍ୟୁରେ ବି ସଂଗୃହୀତ ହେଇକରି ରହିସି।